ପ୍ରମୁଖ ଖବର ଉପରେ।
ସୁସ୍ଥ ଗାଁ ସବୁଜ ଗାଁ ପ୍ରଶିକ୍ଷଣ ଶିବିର। ଭାରତ ସରକାରଙ୍କ ଯୁବବ୍ୟାପାର ଓ କ୍ରୀଡା ମନ୍ତ୍ରଣାଳୟ ଅନ୍ତର୍ଗତ ନେହରୁ ଯୁବକେନ୍ଦ୍ର କଳାହାଣ୍ଡି ପକ୍ଷରୁ ନର୍ଲା ବ୍ଲକ ଶିକ୍ଷା ଅଫିସର ସଭାଗୃହଠାରେ ସୁସ୍ଥ ଗ୍ରାମ ସବୁଜ ଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ସର୍ଗିଗୁଡାର ସହଭାଗିତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ନର୍ଲା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ, ସମ୍ମାନିତ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ନିରୂପମା ଦୋରା, ଜିଲ୍ଲା ପରିଷଦ ସଭ୍ୟ ନର୍ଲା ଜୋନ 3ର ପ୍ରଦୀପ କୁମାର ନାଏକ, ନର୍ଲା ପଂଚାୟତ ସମିତି ଡିଗ୍ରୀ କଲେଜର ଇଂରାଜୀ ଅଧ୍ୟାପିକା ବାସନ୍ତୀ ସାହୁ, ପ୍ରଶିକ୍ଷକ ସନ୍ତୋଷ କୁମାର କର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟଦୁର୍ଗା ହାଇସ୍କୁଲର ମୁଖ୍ୟ କିରାଣୀ ଚକ୍ରଧର ସା। ନେହରୁ ଯୁବକେନ୍ଦ୍ରର ଯୁବ ସଂଯୋଜକ ପ୍ରସନ୍ନ ମେହେର ଓ ଲେଖାପାଳ ଦ୍ୱିତୀୟା ବନଛୋରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପରିବେଶ ଶିକ୍ଷାରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସନ୍ତୋଷ କୁମାର କର ତାଲିମ ଦେଇଥିଲେ ଏବଂ ନର୍ଲା ବ୍ଲକର ସାମ୍ବାଦିକ ଅଜୟ ସେନାପତି, ମନୋଜ କୁମାର ସେନାପତି, ଅନିଲ ଅଗ୍ରୱାଲ, ଭିକାରି ଗଉଡ଼ ଓ ଲିଙ୍ଗରାଜ ମିଶ୍ରଙ୍କୁ ନେହରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ସର୍ଗିଗୁଡା ତରଫରୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନେହରୁ ଯୁବକେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ, ଉତ୍କଳିକା ସାହୁ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ ସହଯୋଗ କରିଥିବା ବେଳେ ମୁକେଶ ଭୋଇ, ଦିଗାମ୍ବର ନାୟକ, ମୁକେଶ ବାରିକ, ସନତ ସାହୁ ଏବଂ କ୍ଲବର ସମ୍ପାଦକ କିଶୋର କୁମାର ନାୟକ ଓ ଉକ୍ତ କ୍ଲବର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉକ୍ତ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସଫଳ କରିଥିଲେ।